ଛାତ୍ରଛାତ୍ରୀମାନେ, ଆଜିର ଏ ମାର୍ମିକ ମଞ୍ଜୁଳ ସୁନେଲି ପ୍ରଭାତରେ ପୁଣି ଏକ ନୂତନ ପାଠ୍ୟ ବିଷୟବସ୍ତୁ ନେଇ ମୁଁ ଆସିଯାଇଛି ତମମାନଙ୍କ ପାଖକୁ। ସ୍କ୍ରିନ୍ ଉପରେ ତମେ ଦେଖିପାରୁଛ, ଠିଆ ହେଇଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତାଙ୍କ ପାଖରେ ଠିଆ ହେଇଛନ୍ତି ସତୀ ସାବିତ୍ରୀ ମା ସୀତା। ପୁଣି ଠିଆ ହେଇଛନ୍ତି ରାମଚନ୍ଦ୍ରଙ୍କର ଅନୁଜ ଲକ୍ଷ୍ମଣ ଏବଂ ସେବକ ମହାବୀର ଶ୍ରୀ ହନୁମାନ। ତେବେ ତମେ ସମସ୍ତେ ଜାଣିସାରିଲଣି, ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର ପ୍ରଥମ ପ୍ରବନ୍ଧ, ଯାହାର ନାଁ ହେଉଛି ରାମାୟଣ କଥା। ତେବେ ପାଠ୍ୟ ବିଷୟବସ୍ତୁ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆମେ ଜାଣିନେବା ଯେ ଏହି ରାମାୟଣ କଥା ଶୀର୍ଷକ ପ୍ରବନ୍ଧଟିକୁ ଆମେ ସର୍ବମୋଟ ଚାରିଗୋଟି ପର୍ଯ୍ୟାୟରେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ ହେଉଛି ଶୀର୍ଷକର ଅର୍ଥ ଜାଣିବା। ଦ୍ୱିତୀୟ ପର୍ଯ୍ୟାୟରେ ଲେଖକ ପରିଚୟ ବିଷୟରେ କିଛିଟା ଜ୍ଞାନ ଲାଭ କରିବା। ତୃତୀୟ ପର୍ଯ୍ୟାୟରେ ଏହି ପ୍ରସଙ୍ଗର ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା ଏବଂ ସର୍ବଶେଷରେ ପାଠ ଆଲୋଚନା ଭିତରକୁ ଆମେ ଯିବା ଏବଂ ବିଷୟ ଭିତରେ ଯାହା କିଛି ରହିଛି କାହାଣୀ, ତାକୁ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଏବେ ଆମେ ଜାଣିବା ରାମାୟଣ କଥା ଶୀର୍ଷକର ଅର୍ଥ କ'ଣ ହେଇପାରେ। ପିଲାମାନେ, ରାମାୟଣ କଥା ଶୀର୍ଷକଟି ଦୁଇଟି ଶବ୍ଦକୁ ନେଇ ଗଠିତ। ପ୍ରଥମେ ରାମାୟଣ, ଆଉ ଗୋଟେ ହେଉଛି କଥା। ରାମାୟଣ ଶବ୍ଦଟିକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ତାହା ହେବ ରାମ ଯୁକ୍ତ ଅୟନ, ରାମ ଯୁକ୍ତ ଅୟନ। ତେବେ ରାମ ଶବ୍ଦର ଅର୍ଥ ତମେ ସମସ୍ତେ ଜାଣିଛ, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କୁହାଯାଉଛି ଏବଂ ଅୟନ ଶବ୍ଦର ଅର୍ଥ ହେଉଛି ବୃତ୍ତାନ୍ତ ବା ଚରିତ। ତେବେ ସିଧାସଳଖ ଭାବରେ ଆମେ ବୁଝିପାରିବା ଯେ ରାମାୟଣ ଏଭଳି ଏକ ମହାକାବ୍ୟ, ଯେଉଁଥିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଚରିତ ବିଷୟରେ ବର୍ଣ୍ଣନା କରାଯାଇଅଛି। ଏବଂ ଆଉ ଗୋଟେ ଶବ୍ଦ ହେଉଛି ଏଠି କଥା, ୟାର ଅର୍ଥ ଗଳ୍ପ ବା କାହାଣୀ। ତେବେ ସିଧାସଳଖ ଭାବରେ ଆମେ ବୁଝିନେବା, ଆଜି ଆମେ ଏଭଳି ଏକ କାହାଣୀ ବା ଏଭଳି ଏକ ବୃତ୍ତାନ୍ତ ଆଲୋଚନା କରିବା, ଯେଉଁଥିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏବଂ ତାଙ୍କର ପତ୍ନୀ ମା ସତୀ ସାବିତ୍ରୀ ସୀତାଙ୍କର ମର୍ଯ୍ୟାଦା ବିଷୟରେ ଆଲୋଚନା କରାଯାଇଛି। ତେବେ ପିଲାମାନେ, ଆମେ ଜାଣିଲେ ଶୀର୍ଷକର ଅର୍ଥ। ଏହାପରେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟ, ଯାହାକୁ ଆମେ କହୁଛେ ଲେଖକ ପରିଚୟ। ଛୋଟ ଥିଲାବେଳେ ଯେତେବେଳେ ଆମେ ଅ ଆ ହର୍ଷଇ ଦୀର୍ଘଇ ଯେତେବେଳେ ଆମେ ଶିଖୁଥିଲେ, ସେହି ସମୟରେ ଗୋଟିଏ ଛୋଟିଆ ବହି ଆମକୁ ସାହାଯ୍ୟ କରୁଥିଲା। ବହିଟିର ନାଁ ତମେ ସମସ୍ତେ ଜାଣିଛ, ଛବିଳ ମଧୁ ବର୍ଣ୍ଣବୋଧ, ଯାହାକୁ ଲେଖିଥିଲେ ଓଡ଼ିଶାର ବିଶିଷ୍ଟ କବି ଭକ୍ତ କବି ମଧୁସୂଦନ ରାଓ। ତମେ ଜାଣି ଖୁସି ହେବ ଯେ ଆଲୋଚ୍ୟ ରାମାୟଣ କଥା ପ୍ରବନ୍ଧଟିର ରଚୟିତା ମଧ୍ୟ ହେଉଛନ୍ତି ସେଇ ଭକ୍ତ କବି ମଧୁସୂଦନ ରାଓ। ସ୍କ୍ରିନ୍ ଉପରେ ତମେ ଦେଖିପାରୁଛ, ଇଏ ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ, ଯାହାଙ୍କର ଜନ୍ମ ହେଇଥିଲା 1853 ମସିହା ଜାନୁଆରୀ 19 ତାରିଖ ଓଡ଼ିଶାର ପୁରୀ ଜିଲ୍ଲାରେ ଏବଂ ମୃତ୍ୟୁ ହେଇଥିଲା 1912 ମସିହା ଡିସେମ୍ବର 28 ତାରିଖରେ। ବୃତ୍ତିରେ ସେ ଥିଲେ କବି, ଦାର୍ଶନିକ, ତଥା ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କର କାଳଜୟୀ ସୃଷ୍ଟି ମଧ୍ୟରେ ରହିଛି ମଧୁ ବର୍ଣ୍ଣବୋଧ, ଶିଶୁବୋଧ, ବାଳବୋଧ, ସାହିତ୍ୟ କୁସୁମ, କବିତାବଳୀ, ଛାନ୍ଦମାଳା ଭାଗ, କୁସୁମାଞ୍ଜଳି ଏଭଳି ଅନେକ କାବ୍ୟ ଏବଂ ପ୍ରବନ୍ଧ ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟ ଜଗତକୁ, ଓଡ଼ିଆ ବାଣୀଭଣ୍ଡାରକୁ ଆହୁରି ସମୃଦ୍ଧ କରି ଯାଇଛନ୍ତି, ଯେଉଁଥିପାଇଁ ସବୁ ସମୟରେ ସେ ଓଡ଼ିଆ ସାହିତ୍ୟ ଆକାଶରେ ଧ୍ରୁବତାରା ହେଇ ରହିବେ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେବେ ପିଲାମାନେ, ଆମେ ଜାଣିଲେ ଯେ ଆଲୋଚ୍ୟ ପ୍ରବନ୍ଧର ରଚୟିତା ହେଉଛନ୍ତି ଭକ୍ତକବି ମଧୁସୂଦନ ରାଓ। ଏଠାରେ ମୁଁ ତମମାନଙ୍କୁ କହି ରଖିବାକୁ ଚାହେଁ ଯେ ମୂଳ ସଂସ୍କୃତ ରାମାୟଣକୁ ରଚନା କରିଥିଲେ ମହର୍ଷି ବାଲ୍ମୀକି। ତାଙ୍କରି ଅନୁସରଣରେ ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ରାମାୟଣ ରଚନା କଲେ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ବଳରାମ ଦାସ। ଏବଂ ଏଠି ଆଉ ଗୋଟେ ଜିନିଷ ମଧ୍ୟ ତୁମକୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଆ ସାହିତ୍ୟରେ ବା ଓଡ଼ିଆ ସାହିତ୍ୟ ଇତିହାସରେ ଯେଉଁ ଯୁଗ ବିଭାଜନ ହେଇଛି, ସେଇ ଯୁଗ ବିଭାଜନ ଅନୁସାରେ ସାରଳା ଯୁଗ ପରେ ପରେ ଆସୁଛି ପଞ୍ଚସଖା ଯୁଗ ଏବଂ ସେହି ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ହେଉଛନ୍ତି ବଳରାମ ଦାସ। ଏଠି ପଞ୍ଚସଖା ଶବ୍ଦର ଅର୍ଥ ହେଉଛି 5 ଜଣ ବିଶିଷ୍ଟ କବି: ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏହି 5 ଜଣ କବି ପଞ୍ଚସଖା ଯୁଗରେ ବା ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟକୁ ଅନେକ ବିଶିଷ୍ଟ ପୌରାଣିକ କାବ୍ୟ କବିତାର ଅବଦାନରେ ଏ କାବ୍ୟ ସମ୍ଭାରକୁ ଆହୁରି ପରିପୁଷ୍ଟ କରି ଯାଇଛନ୍ତି। ତେବେ ଆମେ ଜାଣି ରଖିବା ଯେ ଓଡ଼ିଆ ରାମାୟଣ ଯେଉଁ ରଚନା କରାଯାଇଛି, ତାକୁ ଜଗମୋହନ ରାମାୟଣ ବୋଲି ମଧ୍ୟ କୁହାଯାଏ ଏବଂ ଏହି ଓଡ଼ିଆ ରାମାୟଣ ସଂସ୍କୃତ ରାମାୟଣର ଆକ୍ଷରିକ ଅନୁବାଦ ନୁହେଁ। କବି ବଳରାମ ଦାସ ନିଜର ସମ୍ପୂର୍ଣ୍ଣ କବିତ୍ୱ ପ୍ରତିଭାର ବ୍ୟବହାର କରି ଏହି କାବ୍ୟକୁ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି ଏବଂ ସେଇଥିରୁ ଗୋଟେ ଛୋଟ ଅଂଶକୁ ଉଦ୍ଧୃତି କରି ସଂସିତ ରାମାୟଣ କଥା ପ୍ରବନ୍ଧଟିକୁ ରଚନା କରିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାହେଲେ ଆମେ ପାଠ୍ୟପୁସ୍ତକକୁ ଯିବା। ଅତି ସୁନ୍ଦର ଭାବରେ ତୁମ ପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି, ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଛ। ପାଠ୍ୟ ଶୀର୍ଷକ ରାମାୟଣ କଥା, ଲେଖକ ହେଉଛନ୍ତି ମଧୁସୂଦନ ରାଓ ଏବଂ ଲେଖକ ପରିଚୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଉଛି ଯେ ଭକ୍ତକବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟକାଳର ଜଣେ ପ୍ରମୁଖ ସ୍ରଷ୍ଟା। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା, ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ସେ ବହୁ ପ୍ରବନ୍ଧ, ବହୁ କବିତା ରଚନା କରି ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ଏବଂ ତାଙ୍କର ବିଭିନ୍ନ ଜନପ୍ରିୟ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ। ଏସବୁ ହେଉଛି ତାଙ୍କର ବିଶିଷ୍ଟ ଲେଖା ଏବଂ ଏସବୁ ଲେଖା ପାଇଁ ସେ ସମଗ୍ର ଓଡ଼ିଆ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଛନ୍ତି। ଲେଖକ ପରିଚୟ ପରେ ପରେ ଯେଉଁ ପର୍ଯ୍ୟାୟ ରହିଛି, ତାହା ହେଉଛି ପ୍ରସଙ୍ଗ ନିର୍ଦ୍ଦେଶ ବା ପୃଷ୍ଠଭୂମି। ଏଥିରେ ଆମେ ଜାଣିବା କେଉଁ ପ୍ରସଙ୍ଗରେ ବା କେଉଁ ପୃଷ୍ଠଭୂମିରେ ଆଲୋଚ୍ୟ ପ୍ରବନ୍ଧଟିକୁ ରଚନା କରାଯାଇଛି।
ପିଲାମାନେ, ବାଲ୍ମୀକିଙ୍କର ସଂସ୍କୃତ ରାମାୟଣ ଏବଂ ବଳରାମ ଦାସଙ୍କର ଓଡ଼ିଆ ରାମାୟଣକୁ ଅନୁସରଣ କରି କବି ମଧୁସୂଦନ ରାଓ ତମମାନଙ୍କ ପାଇଁ ଅତି ସୁନ୍ଦର ଭାବରେ ଏଠାରେ ରାମାୟଣର କଥାବସ୍ତୁକୁ ଅତି ସଂକ୍ଷେପରେ ବର୍ଣ୍ଣନା କରୁଛନ୍ତି। ସମଗ୍ର 7 କାଣ୍ଡ ବିଶିଷ୍ଟ ରାମାୟଣ ପଢ଼ିବା ପାଇଁ ବହୁତ ସମୟ ଲାଗିବ, ତେଣୁ ଅତି ସଂକ୍ଷିପ୍ତ ଏବଂ ସୁନ୍ଦର ସାବଲୀଳ ସରଳ ଭାଷାରେ କବି ଏଠାରେ ରଚନା କରିଛନ୍ତି ତମ ପାଇଁ ସଂକ୍ଷିପ୍ତ ରାମାୟଣ କଥା। ତେବେ ପିଲାମାନେ, ଆମେ ପାଠ୍ୟ ବିଷୟବସ୍ତୁକୁ ବର୍ତ୍ତମାନ ଅଗ୍ରଗତି କରିବା। ଯେଉଁ ବିଷୟ ପ୍ରବେଶ ପରେ ପରେ ପରବର୍ତ୍ତୀ ଅଧ୍ୟାୟ ଯେଉଁ ରହିଛି ପାଠ୍ୟ ଆଲୋଚନା, ସେହି ପର୍ଯ୍ୟାୟରେ ଆସି ଆମେ ଏବେ ଉପନୀତ ହେଇଛେ। ପିଲାମାନେ, ତମେ ସ୍କ୍ରିନ୍ ଉପରେ ବହିକୁ ଦେଖିପାରୁଛ। ଅତି ସୁନ୍ଦର ଭାବରେ ଏଠି ଲେଖାଯାଇଛି ଯେ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ରହିଛି। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ। ତାହାଙ୍କର 3 ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ଭରତ, କନିଷ୍ଠା ରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ 2 ପୁତ୍ର ଥିଲେ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ। ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା, କାରଣ ରାମଙ୍କର ଅନେକ ସଦ୍ଗୁଣ ଥିଲା ଏବଂ ସେହି ସଦ୍ଗୁଣ ଗୁଡ଼ିକ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସୁତରାଂ ତାହାଙ୍କର ଅଭିଷେକୋତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏହି ସମୟରେ ଦଶରଥଙ୍କର ମଧ୍ୟମା ରାଣୀ ମହାବିପଦ ଘଟେଇଲେ। ସେ ପୂର୍ବେ ଏକଦା ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ସେତେବେଳେ ରାଜା ତାହାଙ୍କ ପ୍ରତି ଅତିଶୟ ସନ୍ତୁଷ୍ଟ ହୋଇ 2ଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ। କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମାଗି ନଥିଲେ। ତେବେ ପିଲାମାନେ, ଏଇ ଯେଉଁ ପାରାଗ୍ରାଫ ରହିଛି ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଅଯୋଧ୍ୟା ବୋଲି ଗୋଟେ ନଗରୀ ଅଛି ଏବଂ ସେହି ନଗରୀର ଯେଉଁ ଯିଏ ରାଜା ତାଙ୍କ ନାମ ହେଉଛି ଦଶରଥ। ତାଙ୍କର 3ଟି ରାଣୀ ଅଛନ୍ତି। ଜ୍ୟେଷ୍ଠା ରାଣୀ ହେଉଛନ୍ତି କୌଶଲ୍ୟା, ମଧ୍ୟମ ରାଣୀ ହେଉଛନ୍ତି କୈକେୟୀ ଏବଂ କନିଷ୍ଠ ରାଣୀ ହେଉଛନ୍ତି ସୁମିତ୍ରା। ଅନେକ ବର୍ଷ ଧରି ତାଙ୍କର କୌଣସି ସନ୍ତାନ ଜାତ ହେଉନଥିବାରୁ ଅନେକ ତପସ୍ୟା କରିବା ପରେ ବିବାହର ବହୁ ବର୍ଷ ପରେ ତାଙ୍କର 4 ଗୋଟି ସନ୍ତାନ ଜାତ ହେଲେ। ଜ୍ୟେଷ୍ଠା ରାଣୀ କୌଶଲ୍ୟାଙ୍କ ଔରସରୁ ଜନ୍ମଗ୍ରହଣ କଲେ ରାମଚନ୍ଦ୍ର, କୈକେୟୀଙ୍କ ଔରସରୁ ଜନ୍ମଗ୍ରହଣ କଲେ ଭରତ ଏବଂ କନିଷ୍ଠା ରାଣୀ ସୁମିତ୍ରାଙ୍କ ଔରସରୁ ଜନ୍ମଗ୍ରହଣ କଲେ ଲକ୍ଷ୍ମଣ ଓ ଶତ୍ରୁଘ୍ନ। କ୍ରମେ ଦିନୁ ଦିନ ଏଇ ପିଲାମାନେ ବଢ଼ିବାକୁ ଲାଗିଲେ। ଧୀରେ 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 ଏମାନେ ବଡ଼ ହେଉଛନ୍ତି ଏବଂ ତାଙ୍କର ବ୍ୟବହାରରେ ଅନେକ ରାଜସୁଲଭ ଗୁଣ ଦେଖିବାକୁ ମିଳୁଛି। ସମସ୍ତେ ସମସ୍ତଙ୍କର ଅତି ପ୍ରିୟ, କିନ୍ତୁ ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ। ଅନୁଗତ ଶବ୍ଦର ଅର୍ଥ ହେଉଛି ବିଶ୍ୱାସୀ। ଲକ୍ଷ୍ମଣ ଏବଂ ରାମଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ଠିକ୍ ସେହିପରି ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଅଛି। ରାମ ଯେହେତୁ ସମସ୍ତଙ୍କ ଠାରୁ ବଡ଼, ତାଙ୍କୁ ସମସ୍ତେ ସ୍ନେହ ଓ ଭକ୍ତି କରୁଥିଲେ। କିନ୍ତୁ ପିଲାମାନେ ବଡ଼ ହେବା ବେଳକୁ ଏପଟେ ରାଜା ଦଶରଥ କ୍ରମେ ବୃଦ୍ଧ ହେଇ ପଡ଼ିଲେଣି। ତେଣୁ ସେ ବର୍ତ୍ତମାନ ସଂକଳ୍ପ କଲେଣି, ସେ ବର୍ତ୍ତମାନ ପ୍ରତିଜ୍ଞା କରିସାରିଲେଣି, ସେ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଲେଣି ଯେ ରାଜା ବା ରାଜକାର୍ଯ୍ୟକୁ ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ରାମଙ୍କୁ ଦେଇ ସେ ଅବସର ଗ୍ରହଣ କରିବା କଥା ସେ ଭାବୁଛନ୍ତି। ଏବଂ ଏଥିପାଇଁ ନାନା ଆୟୋଜନ ହେବାକୁ ଲାଗିଛି, କାରଣ ତାଙ୍କର ଅନେକ ସଦ୍ଗୁଣ ରହିଛି। ଏବଂ ସମସ୍ତେ ଚାହୁଁଥିଲେ ଯେ ରାଜା ହେବାର ସବୁ ଗୁଣ ରାମଚନ୍ଦ୍ରଙ୍କ ପାଖରେ ରହିଛି। ଯେତେବେଳେ ନଗରବାସୀ ଜାଣିବାକୁ ପାଉଛନ୍ତି ଯେ ରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି, ସମସ୍ତେ ବହୁତ ଖୁସି ହେଇଗଲେ ବା ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଏଠି ଗୋଟେ ଶବ୍ଦ ଅଛି ଅଭିଷେକୋତ୍ସବ। ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହା ହେବ ଅଭିଷେକ ଯୁକ୍ତ ଉତ୍ସବ। ଅଭିଷେକ ଉତ୍ସବ, ଯେତେବେଳେ ରାଜାମାନେ ସିଂହାସନ ଆରୋହଣ କରନ୍ତି ତାଙ୍କୁ ଅଭିଷେକ ଉତ୍ସବର ସହିତ ସ୍ୱାଗତ କରାଯାଏ। ଏବଂ ଏହି ଉତ୍ସବ ବର୍ତ୍ତମାନ ହେବ କାହାର ନା ରାମଚନ୍ଦ୍ରଙ୍କର। ଏହି ବାର୍ତ୍ତା ଚାରିଆଡ଼େ ପ୍ରଚାରିତ ହେବା କ୍ଷଣି ସମସ୍ତେ ଖୁସି ହେଇଗଲେ। ଏବଂ ଏହି ସମୟରେ ସମସ୍ତଙ୍କର ଖୁସିର ମୁହୂର୍ତ୍ତ ବିତୁଥିବା ସମୟରେ ଦଶରଥଙ୍କର ମଧ୍ୟମା ରାଣୀ, କିଏ ମଧ୍ୟମା ରାଣୀ ନା କୈକେୟୀ ମଧ୍ୟମା ରାଣୀ, ସେ ମହାବିପଦ ଘଟେଇଲେ। କ'ଣ ମହାବିପଦ ଘଟେଇଲେ ନା ଏହି ଘଟଣାର ବହୁ ପୂର୍ବରୁ ଥରେ କ'ଣ ହେଇଥିଲା ନା ରାଜା ଦଶରଥ ଯୁଦ୍ଧ କରୁଥିବା ସମୟରେ ସେ ଶରବିଦ୍ଧ ହୋଇ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥିଲେ ଏବଂ ଏହି ମୁମୂର୍ଷୁ ଅବସ୍ଥାରେ ଯୁଦ୍ଧ କରି ତାଙ୍କର ମଧ୍ୟମା ରାଣୀ ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରି ସେଦିନ ଅଯୋଧ୍ୟା ନଗରୀକୁ ଫେରେଇ ଆଣିଥିଲେ। ରାଣୀ କୈକେୟୀଙ୍କର ଏତାଦୃଶ କାର୍ଯ୍ୟରେ ଅତ୍ୟନ୍ତ ପ୍ରୀତ, ଆନନ୍ଦିତ ଏବଂ ଖୁସି ହୋଇ, ସନ୍ତୁଷ୍ଟ ହୋଇ ରାଜା ଦଶରଥ ଖୁସିରେ ତାଙ୍କୁ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର ବା ପ୍ରତିଜ୍ଞା ବା କଥା ଦେଇଥିଲେ। କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମାଗି ନଥିଲେ। ବୁଝିପାରୁଛ ପିଲାମାନେ? ପିଲାମାନେ, ମଧ୍ୟମା ରାଣୀ କୈକେୟୀଙ୍କର ଜଣେ ଦାସୀ ଥିଲେ। ସେ ଦାସୀଙ୍କ ନାଁ ହେଉଛି ମନ୍ଥରା। ଏଇ ମନ୍ଥରା ଦାସୀ ଯେତେବେଳେ ଜାଣିବାକୁ ପାଇଲେ ଯେ ରାମଚନ୍ଦ୍ର ରାଜା ହେବାକୁ ଯାଉଛନ୍ତି, ସେତେବେଳେ ଏଇ କଥାଟିକୁ ସେ ହଠାତ୍ ସହିପାରିଲେ ନାହିଁ ଏବଂ ରାଣୀ କୈକେୟୀଙ୍କୁ ସେ କୁମନ୍ତ୍ରଣା ବା ଖରାପ ବୁଦ୍ଧି ପ୍ରଦାନ କରିଛନ୍ତି ଏବଂ ସେ ରାଣୀ କୈକେୟୀଙ୍କୁ ବାଧ୍ୟ କରିଛନ୍ତି ଯେ ତମର ଯେଉଁ ବର ରହିଛି, ଯାହା ରାଜା ତମକୁ ବହୁ ପୂର୍ବରୁ ଦେବୀ ବୋଲି ଅଙ୍ଗୀକାର କରିଛନ୍ତି, ତାକୁ ମାଗିବା ପାଇଁ ଇଏ ହେଉଛି ଉଚିତ ସମୟ। ଏବଂ ମନ୍ଥରା ଦାସୀର କୁମନ୍ତ୍ରଣାରେ ପଡ଼ି ହଠାତ୍ କୈକେୟୀ ଦୁଇଟି ନିଷ୍ଠୁର ବର ମାଗି ବସିଲେ ଏବଂ ସେ ବର ଗୁଡ଼ିକ ଏତେ ଭୟଙ୍କର ଥିଲା ଯାହାକୁ ଶୁଣିବା ମାତ୍ରେ ସମଗ୍ର ଅଯୋଧ୍ୟା ରାଜ୍ୟରେ କ୍ରନ୍ଦନର ରୋଳ ଛୁଟିଲା। ସମସ୍ତେ ଏହି ସମ୍ବାଦ ପାଇ ହାହାକାର ହେବାକୁ ଲାଗିଲେ। କାରଣ ପ୍ରଥମ ବର ଏହା ଥିଲା ଯେ ଭରତ ରାଜା ହୁଅନ୍ତୁ, ରାଜା ରାମଚନ୍ଦ୍ର ନୁହେଁ। ରାଜା କିଏ ହେବେ ନା ରାଜା ହେବେ ଭରତ, କୈକେୟୀଙ୍କର ପୁତ୍ର। ଏବଂ ଅପର ବର ପୁଣି କ'ଣ ନା 2 ନମ୍ବର ବର ହେଉଛି ଯେ ରାଜା ଯିଏ ହେବାକୁ ଯାଉଛନ୍ତି ରାମଚନ୍ଦ୍ର, ସେ 14 ବର୍ଷ ନିମିତ୍ତ ବନକୁ ନିର୍ବାସିତ ହେବେ। 14 ବର୍ଷ ପାଇଁ ସେ ବନକୁ ନିର୍ବାସିତ ହେବେ। ଏକଥା ଶୁଣି ଦଶରଥଙ୍କ ପାଦ ତଳୁ ସତେ ଯେପରି ମାଟି ଖସିଗଲା। କିନ୍ତୁ କରିବେ ଅବା କ'ଣ? ରାଜା ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ। ସେ ଜୀବନରେ କେବେ ହେଁ ସତ୍ୟ ଭଙ୍ଗ କରିନଥିଲେ। ତେଣୁ ଯେହେତୁ ସେ ପୂର୍ବରୁ ଅଙ୍ଗୀକାର କରିଛନ୍ତି ଯେ ଦୁଇଟି ବର ସେ ଦେବେ, ତାହା ଏବେ ସେ ଅସ୍ୱୀକାର କରିପାରିଲେ ନାହିଁ ବା ଲଙ୍ଘନ କରିପାରିଲେ ନାହିଁ। ସୁତରାଂ ତାଙ୍କୁ ସେ ବର ଦେବାକୁ ହିଁ ପଡ଼ିଲା ଏବଂ ରାମଙ୍କୁ ବନଗମନ କରିବାକୁ ହିଁ ପଡ଼ିଲା। ଏକଥା ପ୍ରଚାର ପ୍ରସାର ହେବା କ୍ଷଣି ସମଗ୍ର ଅଯୋଧ୍ୟା ରାଜ୍ୟରେ ହାହାକାର ଛୁଟିଗଲା। ସମସ୍ତଙ୍କ ଘରେ କ୍ରନ୍ଦନର ରୋଳ ସତ ଯେମିତି ଛୁଟି ଉଠିଲା। ସେପଟେ ରାମଚନ୍ଦ୍ରଙ୍କର ବନବାସ କଥା ଶୁଣି ମାତା ସୀତା, ଯିଏକି ଜନକ ରାଜାଙ୍କର କନ୍ୟା ଥିଲେ, ତେଣୁ ତାଙ୍କୁ ଜାନକୀ ବୋଲି ମଧ୍ୟ କୁହାଯାଏ, ଯିଏକି ସର୍ବ ଗୁଣରେ ଅଳଙ୍କୃତ ସେ ଥିଲେ, ସେ ରାମଚନ୍ଦ୍ରଙ୍କୁ ନିବେଦନ କଲେ, ନା ତମେ ପ୍ରଭୁ, ତମେ ତ ଯିବ ବନବାସ, ମୋର ଏଠି ରହି କ'ଣ ଲାଭ? ମୋର ସ୍ଥାନ ହେଉଛି ତମର ପଦସେବା କରିବା, ତେଣୁ ମୁଁ ମଧ୍ୟ ତମ ସାଙ୍ଗରେ ଯିବି। ସେପଟେ ଲକ୍ଷ୍ମଣ ମଧ୍ୟ, ଯିଏକି ରାମଚନ୍ଦ୍ରଙ୍କର ଏକାନ୍ତ ଅନୁଗତ, ସେ ମଧ୍ୟ ବନକୁ ଯିବା ପାଇଁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ବାରମ୍ବାର ବାରଣ କଲେ ମଧ୍ୟ ସେମାନେ ଆଉ ମାନିଲେ ନାହିଁ। ସୁତରାଂ ରାମଚନ୍ଦ୍ରଙ୍କୁ ସୀତା ଏବଂ ଲକ୍ଷ୍ମଣଙ୍କୁ ତାଙ୍କ ସହିତ ନେଇ ବନକୁ ଯିବାକୁ ହିଁ ହେଲା ଏବଂ ସେମାନେ ବନକୁ ପ୍ରସ୍ଥାନ କଲେ। ପରେ ପରେ ପ୍ରିୟ ପୁତ୍ର ରାମଚନ୍ଦ୍ରଙ୍କର ବନବାସ କଷ୍ଟ ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କରିଛନ୍ତି। ଦଶରଥ ସ୍ୱର୍ଗବାସୀ ହେଇଛନ୍ତି, ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ଏହି ସମୟରେ ଭରତ ମାତୁଳାଳୟରେ ଥିଲେ। ମାତୁଳାଳୟ ମାନେ କ'ଣ ନା ତାଙ୍କର ମାମୁଁ ଘରେ ସେ ଥିଲେ। ଏବଂ ଯେତେବେଳେ ସେ ମାମୁଁ ଘରୁ ଏ ସମ୍ବାଦ ପାଇ ଅଯୋଧ୍ୟାକୁ ଆସିଛନ୍ତି, ଦେଖିଛନ୍ତି କ'ଣ ନା ସମଗ୍ର ଅଯୋଧ୍ୟାକୁ ଗଭୀର ଶୋକର ଛାୟା ଅନ୍ଧକାରମୟ କରି ରଖିଛି। ସମସ୍ତେ ଦୁଃଖରେ କାଳାତିପାତ କରୁଛନ୍ତି, କାହାରି ମୁଖରେ ହସଟିଏ ନାହିଁ। ସମସ୍ତେ ଶୋକ ଜର୍ଜରିତ ଚିତ୍ତରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଫେରିବା ବାଟକୁ ଅନେଇ ରହିଛନ୍ତି। ବ୍ୟଥିତ ଚିତ୍ତରେ ରାମଚନ୍ଦ୍ରଙ୍କୁ ଘରକୁ ଲେଉଟେଇ ଆଣିବା ପାଇଁ ସେ ବନକୁ ଗମନ କରିଛନ୍ତି। ଏବଂ ଯେତେବେଳେ ସେ ବନକୁ ଯାଇଛନ୍ତି, ସେ ଚିତ୍ରକୂଟ ପର୍ବତରେ ପହଞ୍ଚି ଦେଖିଛନ୍ତି ଯେ ରାଜା ରାମଚନ୍ଦ୍ର ସେଠାରେ ରାଜବେଶ ତ୍ୟାଗ କରି ଋଷି କୁମାରଙ୍କ ପରି ଦୀନହୀନ ଭାବରେ କାଳଯାପନ କରୁଛନ୍ତି। ଏବଂ ସେହି ସମୟରେ ଭରତ ତାଙ୍କର ଚରଣ ଧରି, ପାଦ ଧରି ତାଙ୍କୁ ସେ ନିବେଦନ କରୁଛନ୍ତି, ଅନୁରୋଧ କରୁଛନ୍ତି ବ୍ୟାକୁଳ ଚିତ୍ତରେ ଯେ ତମେ ପ୍ରଭୁ ଘରକୁ ଲେଉଟି ଚାଲ, ଘରକୁ ଫେରି ଚାଲ, ତମ ବିନା ସମଗ୍ର ଅଯୋଧ୍ୟାବାସୀ ଆଜି ଶୋକରେ ଜର୍ଜରିତ ହେଉଛନ୍ତି ଏବଂ ଇତିମଧ୍ୟରେ ବାପାଙ୍କର ମୃତ୍ୟୁ ମଧ୍ୟ ହେଇଛି। ଏଇ ଘଟଣାଟିକୁ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଜଣେଇଛନ୍ତି। ପିଲାମାନେ, ତୁମେ ଦେଖିପାରୁଛ କିଭଳି ଭାବରେ ଏଠି ଗୋଟେ ଚିତ୍ର ଦେଖାଯାଉଛି। ପ୍ରଭୁ ଶ୍ରୀରାମ, ମାତା ସତୀ ସାବିତ୍ରୀ ଜାନକୀ ସୀତା ଏବଂ ଅନୁଜ ଲକ୍ଷ୍ମଣଙ୍କର ଏ ଚିତ୍ର ଚିତ୍ରକୂଟ ପର୍ବତରେ ଅଛନ୍ତି ଏବଂ ଏଇଠାକୁ ଭେଟିବା ପାଇଁ ଆସିଛନ୍ତି ଭରତ ଏବଂ ତାଙ୍କୁ ଫେରିଯିବା ପାଇଁ ନିବେଦନ କରୁଛନ୍ତି। ପିଲାମାନେ, ତମେ ଜାଣିଛ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ପିତାଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ ଏବଂ ପିତାଙ୍କର ଅଙ୍ଗୀକାରକୁ, ପିତାଙ୍କର ପ୍ରତିଜ୍ଞାକୁ ସେ ଭଗ୍ନ କରିବା ପାଇଁ ଚାହୁଁନଥିଲେ। ତେଣୁ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ସେ ବନରେ ରହିଲେ ଏବଂ ଭରତଙ୍କୁ କୌଣସି ପ୍ରକାରେ ବୁଝାଇ ଅଯୋଧ୍ୟାକୁ ପଠେଇଦେଲେ। ସେପଟେ ଅଯୋଧ୍ୟାକୁ ଯେତେବେଳେ ପହଞ୍ଚିଲେ ଭ୍ରାତୃଭକ୍ତ ଭରତ, ସେତେବେଳେ ସେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦୁକାକୁ ବସେଇଛନ୍ତି ସିଂହାସନରେ, ପାଦୁକାକୁ ସିଂହାସନରେ ସ୍ଥାପନ କରିଛନ୍ତି ଏବଂ ନିଜେ ରାମଚନ୍ଦ୍ରଙ୍କର ଦାସ ପ୍ରାୟ, ରାମଚନ୍ଦ୍ରଙ୍କର ସେବକ ପ୍ରାୟ ସେ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ଏବଂ ରାମଙ୍କ ପରି ଯେଭଳି ଭାବରେ ରାମ ବନବାସ କଷ୍ଟରେ ଅଛନ୍ତି, ବଳକଳ ପରିଧାନ କରିଛନ୍ତି, ରାଜଭୋଗ ତ୍ୟାଗ କରିଛନ୍ତି, ରାଜବେଶ ତ୍ୟାଗ କରିଛନ୍ତି, ଠିକ୍ ସେହିପରି ବର୍ତ୍ତମାନ ଭରତ ମଧ୍ୟ ବଳକଳ ବସନ ପରିଧାନ କରି ଫଳମୂଳ ଆହାର କରି ଜୀବନଯାପନ କରିବାକୁ ଲାଗିଲେ। ଏବଂ ତାଙ୍କର ଏହିପରି ସ୍ୱାର୍ଥ ତ୍ୟାଗ ଏବଂ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ, ଧନ୍ୟ ତମେ ଭରତ, ରାଜା ହେଇ ସୁଦ୍ଧା ତମେ ତମର ଭ୍ରାତୃପ୍ରେମରେ ଏବଂ ଭ୍ରାତୃଭକ୍ତିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୁଇଟି କଠଉକୁ ତମେ ସ୍ଥାପନ କରିଛ ସିଂହାସନରେ। ଏଭଳି ଅନେକ ପ୍ରଶଂସା କରି ଭରତଙ୍କୁ ସମସ୍ତେ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଚିତ୍ରକୂଟ ପର୍ବତ ଛାଡ଼ି ପଞ୍ଚବଟୀ ବନକୁ ଗମନ କରିଛନ୍ତି। ପଞ୍ଚବଟୀ ବନରେ ବାସ କରିବା ସମୟରେ ଏକ ଅଘଟଣ ଘଟିଲା ଏବଂ ସେ ଅଘଟଣ କ'ଣ ନା, ଦିନେ ଯେତେବେଳେ ମୃଗୟାର୍ଥ ବା ମୃଗ ମାରିବା ପାଇଁ ଯେତେବେଳେ ଯାଇଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସେହି ସମୟରେ ଗୋଟିଏ ଅଘଟଣ ଘଟିଲା। ବାସ୍ତବରେ କଥା ହେଉଛି ଏପରି ଯେ ଏକ ସୁନାର ହରିଣୀ ଦ୍ୱାର ସମ୍ମୁଖରେ ନାଚୁଥିବାର ଦେଖି ମାତା ସୀତା ତାକୁ ଧରିବା ପାଇଁ ରାମଚନ୍ଦ୍ରଙ୍କୁ ଅନୁରୋଧ କରନ୍ତେ, ରାମଚନ୍ଦ୍ର ଉକ୍ତ ହରିଣୀକୁ, ଉକ୍ତ ସୁବର୍ଣ୍ଣ ମୃଗକୁ ଧରିବା ପାଇଁ ବନ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ଇତିମଧ୍ୟରେ ଲକ୍ଷ୍ମଣ ସୀତାଙ୍କୁ ଜଗିଛନ୍ତି। କିନ୍ତୁ ଦୁର୍ଭାଗ୍ୟକ୍ରମେ କ'ଣ ହେଇଛି ନା, ସେ ମୃଗ ଗୋଟେ ମୃଗ ନଥିଲା, ସେ ଥିଲା ମାରିଚ, ଗୋଟେ ରାକ୍ଷସ। ସେ ମୃଗ ରୂପରେ ଆସିଛି ଏବଂ ସେ ମାୟା କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସ୍ୱରରେ ରକ୍ଷା କର, ରକ୍ଷା କର ଏଭଳି ଶବ୍ଦରେ ସାରା ଅରଣ୍ୟ ଭୂମିକୁ ପ୍ରତିଧ୍ୱନିତ କରିଛି। ଏ ଶବ୍ଦ ଶୁଣି ମାତା ସୀତା ଆଉ ନିଜକୁ ରକ୍ଷା କରିପାରିଲେ ନାହିଁ, ନିଜକୁ ସେ ଆଉ ସମ୍ଭାଳି ପାରିଲେ ନାହିଁ। ଲକ୍ଷ୍ମଣଙ୍କୁ ଗାଳି ଦେଇ ତାଙ୍କୁ ବିଭିନ୍ନ ପ୍ରକାର ଭର୍ତ୍ସନା କରି ରାମଚନ୍ଦ୍ରଙ୍କ ନିକଟକୁ ପ୍ରେରଣ କରିଛନ୍ତି। ଠିକ୍ ଏହି ସୁଯୋଗରେ ଲଙ୍କା ଅଧିପତି ଦୁର୍ମତି ରାବଣ ଆସି ସୀତାଙ୍କୁ ହରଣ କରି ନେଇଛି, ସୀତାଙ୍କୁ ଚୋରି କରି ନେଇଛି, ନାନା ପ୍ରଲୋଭନ ସେ ଦେଖେଇଛି ଏବଂ ସତୀ ସାବିତ୍ରୀ ଜାନକୀ ସୀତାଙ୍କୁ ସେ ରାଣୀ କରିବା ପାଇଁ ଚେଷ୍ଟା କରିଛି। ମହାସତୀ ସୀତା କିନ୍ତୁ ରାବଣର ପ୍ରଲୋଭନରେ ଭୁଲି ଯାଇନାହାନ୍ତି, ସେ କୌଣସି ପ୍ରକାର ରାଜି ହେଇନାହାନ୍ତି। ତେଣୁ ନିଷ୍ଠୁର ରାବଣ ତାଙ୍କୁ ଅନେକ କଷ୍ଟ ଦେଇଛି ଏବଂ ସେ କଷ୍ଟ ଯେତେ ଅସହ୍ୟ ହେଲେ ସୁଦ୍ଧା ମାତା ସୀତା କୌଣସି ପ୍ରକାରେ ରାବଣର କୌଣସି ସର୍ତ୍ତରେ ମାନିଲେ ନାହିଁ। ସେପଟେ ରାଜା ରାମଚନ୍ଦ୍ର ସୁବର୍ଣ୍ଣ ମୃଗଟିକୁ ହତ୍ୟା କରି ଯେତେବେଳେ ଫେରି ଆସୁଛନ୍ତି, ସେହି ସମୟରେ ସୀତାଙ୍କୁ ନ ପାଇ ସେ ଶୋକରେ ଅଧୀର ହୋଇପଡ଼ିଛନ୍ତି। ନାନା ସ୍ଥାନ ଅନୁସନ୍ଧାନ କରିବାକୁ ଲାଗିଛନ୍ତି। ଶେଷରେ ସେ ସୀତାଙ୍କୁ ପାଇନାହାନ୍ତି ଏବଂ ଖବର ପାଇଛନ୍ତି ଯେ ତାଙ୍କୁ କେହି ଜଣେ ରାକ୍ଷସ ଆସି ହରଣ କରି ନେଇଯାଇଛି। ତାପରେ ସେ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା କରିଛନ୍ତି ଏବଂ ସୀତାଙ୍କର ଅନୁସନ୍ଧାନ ପାଇଁ ଦେଶ ଦେଶାନ୍ତରକୁ ତାଙ୍କର ଅନୁଚରମାନଙ୍କୁ ସେ ପଠେଇଛନ୍ତି। ସୁଗ୍ରୀବଙ୍କର ଅନୁଚର ଯିଏକି ବୀର ହନୁମାନ ଲଙ୍କା ଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଚନ୍ଦ୍ରଙ୍କୁ ପ୍ରଦାନ କଲେ। ହନୁମାନ ଯାଇଛନ୍ତି ସମୁଦ୍ର ପାରି ହେଇ ଲଙ୍କାପୁରୀକୁ ଏବଂ ସୀତାଙ୍କର ସମ୍ବାଦ ସେ ନେଇ ଆସିଛନ୍ତି ଏବଂ ରାମଙ୍କୁ ପ୍ରଦାନ କରିଛନ୍ତି। ଶେଷରେ ରାମଚନ୍ଦ୍ର କ'ଣ କରିଛନ୍ତି ନା, ସୁଗ୍ରୀବ ଏବଂ ତାଙ୍କର ଅନୁଚର ସମସ୍ତ ବାନର ସେନାକୁ ନେଇ ପ୍ରଥମେ ସେ ସେତୁ ନିର୍ମାଣ କରିଛନ୍ତି ସମୁଦ୍ର ବକ୍ଷରେ ଏବଂ ସମୁଦ୍ର ପାରି ହେଇ ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀକୁ ସେ ଅବରୋଧ କରିଛନ୍ତି। ଏଠି କିଛି ଶବ୍ଦ ଅଛି, ଚାରୁହର୍ମ୍ୟଶାଳିନୀ ଉପବନ ଶୋଭିତା ଲଙ୍କାପୁରୀ। ଚାରୁହର୍ମ୍ୟଶାଳିନୀ ଇଏ ହେଉଛି ଯେଉଁଠି ଯାହାକୁ ଆମେ ସୁବର୍ଣ୍ଣ ବା ସୁନାରେ ତିଆରି ଲଙ୍କା ବୋଲି କହିଥାଉ, ତାହା ଏତେ ସୁନ୍ଦର ଥିଲା ଦେଖିବା ପାଇଁ, ତାକୁ ଚାରୁହର୍ମ୍ୟ ଶାଳିନୀ ବୋଲି କୁହାଯାଇଛି। ଅତି ସୁନ୍ଦର, ମନମୁଗ୍ଧକର ଏବଂ ଉପବନ ଶୋଭିତା, ଯେଉଁଠାରେ ଅନେକ ଉପବନ, ଉପବନ ଅର୍ଥ ହେଉଛି ବଗିଚା, ଏବଂ ଏହି ବଗିଚା ପୁଷ୍ପ ଏବଂ ଫଳ ଅରଣ୍ୟରେ ଶୋଭା ପାଉଥିବା ଲଙ୍କାପୁରୀକୁ ସେ ଅବରୋଧ କରିଛନ୍ତି ଏବଂ ରାମଚନ୍ଦ୍ରଙ୍କ ସହିତ ରାବଣର ଭୀଷଣ ସମର ହେଇଛି ଏବଂ ଏହି ରଣ ବା ଏହି ସମରରେ ବା ଏହି ଯୁଦ୍ଧରେ ରାବଣର ବିଖ୍ୟାତ ପୁତ୍ର ଇନ୍ଦ୍ରଜିତ ସହିତ ଅନେକ ମହାବୀରମାନେ ବିନଷ୍ଟ ହେଲେ, ତାଙ୍କର ହତ୍ୟା ହେଲା, ତାଙ୍କର ମୃତ୍ୟୁ ହେଲା। ପରିଶେଷରେ ରାବଣ ମଧ୍ୟ ରାମଚନ୍ଦ୍ରଙ୍କ ଶରରେ ବିନାଶ ପ୍ରାପ୍ତ ହେଲା। ସତୀ ସୀତାଙ୍କର ନୟନ ବାରି କାଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ସୀତାଙ୍କର ଯେଉଁ ନୟନର ଅଶ୍ରୁ ତାହା କାଳ ଅନଳ ପରି, କାଳ ଅଗ୍ନି ପରି ଲଙ୍କାପୁରୀକୁ ଭସ୍ମୀଭୂତ କରିଦେଇଛି। ତେବେ ପିଲାମାନେ, ଯୁଦ୍ଧର ପରିସମାପ୍ତି ହେଇଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିଜୟ ଲାଭ ହେଇଛି ଏବଂ ସେ ରାମ ସେ ଲକ୍ଷ୍ମଣ ଏବଂ ସୀତାଙ୍କୁ ଘେନି ଅଯୋଧ୍ୟାକୁ ପ୍ରତ୍ୟାଗମନ କଲେ। ସମସ୍ତେ ବହୁତ ଖୁସି ହେଲେ, କାରଣ ତାଙ୍କର ବହୁ ପ୍ରତୀକ୍ଷିତ ରାଜା ରାମଚନ୍ଦ୍ର ଆଜି ଫେରି ଆସିଛନ୍ତି। ସମସ୍ତେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଓ ଶତ୍ରୁଘ୍ନ ମହା ଆନନ୍ଦରେ ରାମ ଏବଂ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନି ଯାଉଛନ୍ତି। ଏହି ସମୟରେ କୌଶଲ୍ୟା ଏବଂ ସୁମିତ୍ରାଙ୍କ ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରୁଛି। ସମସ୍ତେ ଖୁସି ଅଛନ୍ତି ଏବଂ ଏତିକି ବେଳେ ଯାହାଙ୍କ ପାଇଁ ରାମଚନ୍ଦ୍ର ଯାଇଥିଲେ ବନବାସ, ମଧ୍ୟମା ରାଣୀ କୈକେୟୀ, ସେ ମଧ୍ୟ ନିଜ ଦୁର୍ବ୍ୟବହାର ବିଷୟ ସ୍ମରଣ କରି ନିଜକୁ ନିଜେ ଲଜ୍ଜିତ ଅପମାନିତ ମନେ କରୁଛନ୍ତି ଏବଂ ସମସ୍ତ ରାଗ ଭୁଲିଯାଇ ସେ ପ୍ରଭୁ ରାମଚନ୍ଦ୍ର କୈକେୟୀଙ୍କର ପଦବନ୍ଦନା କରୁଛନ୍ତି ଏବଂ ଯଥୋଚିତ ଭକ୍ତି ପ୍ରକାଶ କରୁଛନ୍ତି। ରାମ ରାଜ୍ୟଭାର ଗ୍ରହଣ କରିଛନ୍ତି, ରାମଙ୍କର ରାଜ୍ୟାଭିଷେକ ହେଇଛି, ସିଂହାସନ ଆରୋହଣ ହେଇଛି ଏବଂ ସମସ୍ତେ ଅତି ଖୁସିର ସହିତ କାଳାତିପାତ କରିଛନ୍ତି। ରାଜା ରାମଚନ୍ଦ୍ର ପରମ ସୁଖରେ ସମସ୍ତ ରାଜ୍ୟବାସୀଙ୍କୁ ପାଳନ କରିଛନ୍ତି। ଏହିପରି କିଛି ଦିନ ଗଲା ପରେ ଯେମିତି ହସ ପରେ ଦୁଃଖ ଫେରିଆସେ, ଖରା ପରେ ଛାଇ ଫେରିଆସେ, ଦିନ ପରେ ରାତି ଫେରିଆସେ, ଠିକ୍ ସେମିତି ଏମାନଙ୍କ ଖୁସିରେ ସତେ ଯେମିତି ଆଉ ଏକ ଅମାବାସ୍ୟାର ଚନ୍ଦ୍ର ଆସି କଳଙ୍କ ବୋଳି ଦେଇଛି। ପିଲାମାନେ, ରାଜା ରାମଚନ୍ଦ୍ର ଜାଣିବାକୁ ଚାହିଁଲେ ଏବଂ ଜାଣିବାକୁ ପାଇଲେ ମଧ୍ୟ ଯେ ସତୀ ସୀତା ରାବଣ ଗୃହରେ ଥିଲେ ବୋଲି ସେ ଅପବିତ୍ରା ହୋଇପାରନ୍ତି ବୋଲି ପ୍ରଜାମାନଙ୍କର ସନ୍ଦେହ ଏବଂ ପ୍ରଜାମାନେ ସୀତାଙ୍କ ଚରିତ୍ରକୁ ନେଇ ନିନ୍ଦା କରୁଛନ୍ତି। ଏକଥା ଶୁଣି ରାମଚନ୍ଦ୍ର ଅତ୍ୟନ୍ତ ବ୍ୟଥିତ ହୋଇଛନ୍ତି, କାରଣ ସେ ଜାଣିଛନ୍ତି ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ। ତଥାପି ପ୍ରଜାରଞ୍ଜନ କରିବା ତାଙ୍କର ଧର୍ମ, ତଥାପି ପ୍ରଜାଙ୍କର ଖୁସି କାମନା କରିବା ତାଙ୍କର ଧର୍ମ, ପ୍ରଜାଙ୍କର କଥାକୁ ସମ୍ମାନ ଦେବା ତାଙ୍କର ଧର୍ମ। ତେଣୁ ଏହା ବିଚାରି ସେ ସମସ୍ତ ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ, ସେତେବେଳେ ସୀତା ଗର୍ଭବତୀ ଥିଲେ, ତଥାପି ସେ କଥାକୁ ସେ ତିଳେ ମାତ୍ର ଭ୍ରୂକ୍ଷେପ ନ କରି ସତୀ ସାବିତ୍ରୀ ଜାନକୀ ସୀତାଙ୍କୁ ସେ ବର୍ଜନ କରିଛନ୍ତି, ତାଙ୍କୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରି ନିର୍ବାସିତା କରିଛନ୍ତି ଏବଂ ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶକୁ ପାଳନ କରି ସୀତାଙ୍କୁ ଯାଇ ବାଲ୍ମୀକି ଆଶ୍ରମ ନିକଟରେ ବନ ମଧ୍ୟରେ ଛାଡ଼ି ଦେଇ ଆସିଛନ୍ତି। ଏ ଖବର ମହର୍ଷି ବାଲ୍ମୀକି ଜାଣିଲା ପରେ ମାତା ସୀତାଙ୍କୁ ନିଜ କୁଟୀରକୁ ସ୍ୱାଗତ ଜଣାଇଛନ୍ତି ଏବଂ ବାଲ୍ମୀକି ତାଙ୍କୁ ଆଶ୍ରୟ ଦେଇଛନ୍ତି ଏବଂ କିଛି କାଳ ଗଲା ପରେ ସେଠାରେ ଅନ୍ତଃସତ୍ତ୍ୱା ମାତା ସୀତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହେଲେ ଏବଂ ଏଇ ଦୁଇଟି ଯମଜ ପୁତ୍ରଙ୍କର ନାମକରଣ ବାଲ୍ମୀକି କରିଥିଲେ ଏବଂ ବଡ଼ ପୁଅର ନାଁ ସେ ରଖିଲେ କୁଶ ଏବଂ ସାନ ପୁଅର ନାଁ ସେ ଦେଲେ ଲବ। ଏବଂ ସେମାନଙ୍କୁ ଧନୁର୍ବିଦ୍ୟା, ରାଜଧର୍ମ ଆଦି ବିଷୟରେ ଅନେକ ଜ୍ଞାନ ପ୍ରଦାନ କରି ରାମ ଏବଂ ସୀତାଙ୍କ ବିଷୟରେ ଏକ ମହାକାବ୍ୟ ରଚନା କଲେ ଏବଂ ସେ ମହାକାବ୍ୟକୁ ଗାନ କରିବା ପାଇଁ ଉକ୍ତ କୁଶ ଏବଂ ଲବଙ୍କୁ ଦାୟିତ୍ୱ ପ୍ରଦାନ କଲେ ଏବଂ ଅତି ସୁନ୍ଦର ଭାବରେ ସେମାନେ ଗାନ କରୁଥିଲେ। ସୀତା ଏବଂ ରାମଙ୍କର ଚରିତରେ ବର୍ଣ୍ଣିତ ରାମାୟଣ କଥାବସ୍ତୁକୁ ସୁନ୍ଦର ଭାବରେ, ଭାବଗର୍ଭକ ଭାବରେ, ସୁନ୍ଦର ଲଳିତ ସ୍ୱରରେ ସେମାନେ ଗାନ କରି ସମସ୍ତଙ୍କୁ ସେ ବନ ମଧ୍ୟରେ ଏଭଳିକି ପ୍ରକୃତିକୁ ମଧ୍ୟ ସେମାନେ ମୁଗ୍ଧ କରିପାରୁଥିଲେ। ତାପରେ କ'ଣ ହେଇଛି ନା, ତଦନନ୍ତର ଶବ୍ଦର ଅର୍ଥ ହେଉଛି ତାହାପରେ। ତାପରେ କ'ଣ ହେଇଛି ନା, ରାମଚନ୍ଦ୍ର ଗୋଟେ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ସଂକଳ୍ପ କରିଛନ୍ତି। କେଉଁ ଯଜ୍ଞ କରିବେ ନା, ଅଶ୍ୱମେଧ ଯଜ୍ଞ କରିବେ। ଏବଂ ଯେଉଁ ଅଶ୍ୱମେଧ ଯଜ୍ଞ କରନ୍ତି ତାହା ଧର୍ମପତ୍ନୀ ବିନା ହୋଇପାରେ ନାହିଁ। ତେବେ ରାମଙ୍କର ଧର୍ମପତ୍ନୀ ତ ଯାଇକି ଅଛନ୍ତି ବନ ମଧ୍ୟରେ ନିର୍ବାସିତା ହେଇ ବାଲ୍ମୀକିଙ୍କ ଆଶ୍ରମରେ, ତାହେଲେ ସେ କିଭଳି ଭାବରେ କରିବେ ଅଶ୍ୱମେଧ ଯଜ୍ଞ? ତେଣୁ ତାଙ୍କର ପାତ୍ର ମିତ୍ରମାନେ, ବନ୍ଧୁବାନ୍ଧବମାନେ ତାଙ୍କୁ ଦ୍ୱିତୀୟ ବିବାହ ପାଇଁ ବାରମ୍ବାର ଅନୁରୋଧ କଲେ। ରାମଚନ୍ଦ୍ର କିନ୍ତୁ ଏକ ଆଦର୍ଶ ପତି ଏବଂ ଆଦର୍ଶ ନୃପତି ହେବାର ଆଦର୍ଶ ପ୍ରତିପାଦନ କରି ସେ ଦ୍ୱିତୀୟ ବିବାହ କରିନାହାନ୍ତି, ଦ୍ୱିତୀୟ ଦାର ଗ୍ରହଣ କରିନାହାନ୍ତି। ଦାର ଶବ୍ଦର ଅର୍ଥ ହେଉଛି ପତ୍ନୀ। ଦ୍ୱିତୀୟ ଦାର ପରିଗ୍ରହ ବା ଗ୍ରହଣ ନ କରି, ଦ୍ୱିତୀୟ ପତ୍ନୀ ଗ୍ରହଣ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କଲେ। ସୀତାଙ୍କର ଏକ ସୁନାର ମୂର୍ତ୍ତି ଗଠନ କଲେ ଏବଂ ସେ ମୂର୍ତ୍ତିକୁ ତାଙ୍କ ପାଖରେ ସ୍ଥାପନ କରି ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନକୁ ଆରମ୍ଭ କଲେ। ବହୁ ଦେଶ ଦେଶାନ୍ତରରୁ ଅନେକ ଋଷି ମୁନି ଆମନ୍ତ୍ରିତ ହୋଇ ଆସିଲେ ଯଜ୍ଞସ୍ଥାନକୁ। ସେପଟେ ମହର୍ଷି ବାଲ୍ମୀକିଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ରାମଚନ୍ଦ୍ର ଜାଣିନାହାନ୍ତି ଯେ ତାଙ୍କର ପତ୍ନୀ ପ୍ରାଣପ୍ରିୟା ମାତା ସୀତା କେଉଁଠି ଅଛନ୍ତି। ତାଙ୍କର ଇତିମଧ୍ୟରେ ଦି ପୁଅ ହେଇସାରିଲାଣି, ସେ କଥା ମଧ୍ୟ ରାମଚନ୍ଦ୍ର ଜାଣିନାହାନ୍ତି। ଏବଂ ଅନେକ ମୁନି ଋଷିମାନଙ୍କ ସହିତ ଆମନ୍ତ୍ରିତ ହୋଇ ଆସିଛନ୍ତି ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକିଙ୍କ ସହିତ ରାମଙ୍କର ପୁତ୍ର ଅର୍ଥାତ୍ ସୀତାଙ୍କର ପୁତ୍ର କୁଶ ଏବଂ ଲବ ମଧ୍ୟ ଯଜ୍ଞ ସ୍ଥାନରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ବାଲ୍ମୀକିଙ୍କର ଆଦେଶ ମତେ ସେମାନେ ରାମାୟଣ ଗାନ କରିବାକୁ ଲାଗିଛନ୍ତି ଯଜ୍ଞସ୍ଥଳରେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ। ସେମାନଙ୍କ ଆବୃତ୍ତିରେ ରାମ ଏବଂ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଏବଂ ଲକ୍ଷ୍ମଣ ବିସ୍ମିତ ହୋଇଗଲେ। ଯେଉଁ ରାମାୟଣ ରଚନା କରିଥିଲେ ମହର୍ଷି ବାଲ୍ମୀକି, ତାକୁ ସେମାନେ ଗାନ କରୁଛନ୍ତି ଏବଂ ନିଜ ବିଷୟରେ ବର୍ଣ୍ଣନା, ନିଜ ପତ୍ନୀ ପ୍ରାଣପ୍ରିୟା ସୀତାଙ୍କ ବିଷୟରେ ବର୍ଣ୍ଣନା ଶୁଣି ରାମଚନ୍ଦ୍ର ଚକିତ ତଥା ବିମୋହିତ ହେଉଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ତାଙ୍କୁ ତାଙ୍କର ପରିଚୟ ପଚାରୁଛନ୍ତି। ପରିଚୟ କଥା ଶୁଣି ମହର୍ଷି ବାଲ୍ମୀକି ପରିଚୟ ଦେବାକୁ ଯାଇ କୁଶ ଏବଂ ଲବଙ୍କର ଅସଲ ପରିଚୟ ସେ ଦେଇଛନ୍ତି ଏବଂ ରାମଚନ୍ଦ୍ର ହୃଦବୋଧ କରିଛନ୍ତି ଯେ ଏମାନେ ହେଉଛନ୍ତି ମୋରି ପୁତ୍ର। ଏକଥା ଶୁଣି ରାମଚନ୍ଦ୍ର ଅତି ଆନନ୍ଦରେ ମା ସୀତାଙ୍କୁ ଆଣିବା ପାଇଁ ଆହ୍ୱାନ ଦେଲେ ଏବଂ ମା ସୀତାଙ୍କୁ ସେଠିକି ଅଣାଗଲା। ସମସ୍ତେ ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ, ତାଙ୍କ ଅନ୍ତରରେ ଭକ୍ତି ରଖି ରାମଚନ୍ଦ୍ରଙ୍କୁ ପ୍ରଣାମ ଜଣାଇଛନ୍ତି। ଏଠି ଲେଖା ହେଇଛି ଦେଖ, ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଚନ୍ଦ୍ରଙ୍କ ଚରଣାବନ୍ଦନ କରିଛନ୍ତି ଏବଂ ଦଣ୍ଡାୟମାନ ଠିଆ ହେଇଛନ୍ତି। ଏବଂ ଯେତେବେଳେ ସେ ଠିଆ ହେଇଛନ୍ତି, ତାଙ୍କର ଶରୀରକୁ ଦେଖୁଛନ୍ତି ରାମଚନ୍ଦ୍ର, ଯିଏ ଦିନେ ସର୍ବାଗୁଣାଳଙ୍କୃତା ବିଶ୍ୱ ସୁନ୍ଦରୀ ସେଭଳି ସୁନ୍ଦରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନଥିଲେ, ଯାହାକୁ ସେଦିନ ସେ ଶିବଧନୁ ଭଗ୍ନ କରି ବିବାହ କରିଥିଲେ। ଆଜି ତାଙ୍କର ସେହି ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଏବଂ କୃଶ ହେଇଯାଇଛି। ଏହା ଦେଖି ରାମଙ୍କର ହୃଦୟ ବିଚଳିତ ହେଉଛି। ତାଙ୍କର ଅତି ସୁନ୍ଦର ସୁକୁମାର ଶରୀର ଶୁଷ୍କ ଏବଂ କୃଶ ହେଇଯାଇଛି, ତାହା ଅତ୍ୟନ୍ତ ଦୁର୍ବଳା ଦେଖାଯାଉଛି। ଏବଂ ଏହା ଦେଖି ରାମଚନ୍ଦ୍ର ବିଚଳିତ ହେଇଛନ୍ତି। ଏବଂ ସେହି ସମୟରେ ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହେଇ ଗମ୍ଭୀର ଭାବରେ କହିଛନ୍ତି ଯେ ସୀତା ଦେବୀ ହେଉଛନ୍ତି ପରମା ସତୀ। ତାଙ୍କ ଚରିତ୍ରକୁ ଯେଉଁମାନେ ସନ୍ଦେହ କରୁଛନ୍ତି, ସେମାନେ ପ୍ରକୃତରେ ପାପୀ। ତେଣୁ ରାମଚନ୍ଦ୍ର ମାତା ସୀତାଙ୍କୁ ପୁନଶ୍ଚ ଗ୍ରହଣ କରିବା ପାଇଁ ବା ପୁନର୍ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏଥି ନିମନ୍ତେ ପୁରବାସୀମାନେ ଅନୁମତି ଦିଅନ୍ତୁ, ରାଜ୍ୟବାସୀମାନେ, ଅଯୋଧ୍ୟାବାସୀମାନେ ଅନୁମତି ଦିଅନ୍ତୁ ବୋଲି ଅନୁମତି ଭିକ୍ଷା କରିଛନ୍ତି ମହର୍ଷି ବାଲ୍ମୀକି। ବାଲ୍ମୀକିଙ୍କର ଏକଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ସମସ୍ତେ ଅତ୍ୟନ୍ତ ଖୁସି ହେଲେ। କିନ୍ତୁ କିଛି କୁଟିଳ ଅବିଶ୍ୱାସୀ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ତାଙ୍କର ନୀରବତା ସୂଚେଇ ଦେଉଥିଲା ଯେ ଆଜି ମଧ୍ୟ ସେମାନେ ମାତା ସୀତାଙ୍କର ଚରିତ୍ରକୁ ନେଇ ନିନ୍ଦା କରୁଛନ୍ତି। ସେହି ଖଳ ପ୍ରକୃତିର ଲୋକମାନଙ୍କର ନୀରବତା ମର୍ମାହତ କରିଛି ମା ସୀତାଙ୍କୁ ଏବଂ ମା ସୀତା ସେତେବେଳେ ମର୍ମାହତ ହୋଇ ମୂର୍ଚ୍ଛିତା ହୋଇଛନ୍ତି ଏବଂ ଭୂଇଁ ତଳେ ବାତ୍ୟାରେ ଆହତ କଦଳୀ ଗଛ ଯେମିତି ପଡ଼ିଯାଏ, ଠିକ୍ ସେହିମତି ବାତାହତ କଦଳୀ ବୃକ୍ଷ ପରି ଭୂଇଁରେ ପଡ଼ିଗଲେ ଏବଂ ସେ ପ୍ରାଣତ୍ୟାଗ କଲେ। ଏବଂ ଏକଥା ଦେଖି ସମସ୍ତେ ଖଳ ପ୍ରକୃତିର ଲୋକମାନଙ୍କୁ ନିନ୍ଦା କରିବା ସହିତ ସମସ୍ତେ ମା ସୀତାଙ୍କର ପତିଭକ୍ତି ଏବଂ ପବିତ୍ରତା ଗୁଣରେ ସମସ୍ତେ ପ୍ରଭାବିତ ହୋଇ ତାଙ୍କୁ ଧନ୍ୟ ଧନ୍ୟ ବୋଲି କହିଛନ୍ତି। ଏବଂ ଏହାପରେ ରାମଚନ୍ଦ୍ର କିଛି ଦିନ ଦୁଃଖରେ କାଳାତିପାତ କରି ସେ ମଧ୍ୟ ମାନବଲୀଳା ସମ୍ବରଣ କରିଛନ୍ତି। ତାଙ୍କରି ମଧ୍ୟ ଇହଧାମ ତ୍ୟାଗ ହେଇଛି। ତେବେ ପିଲାମାନେ, ଏତେ ସମୟ ଧରି ଆମେ ଆଲୋଚନା କରୁଥିଲେ 7 କାଣ୍ଡ ବିଶିଷ୍ଟ ବିଶାଳ ରାମାୟଣ ଗ୍ରନ୍ଥର ତାର ଏକ ମର୍ମସ୍ପର୍ଶୀ ଅବଧାରଣା, ଯେଉଁଥିରେ ଆମେ ଦେଖିବାକୁ ପାଉ ରାମାୟଣ ଯାହାକି ରାମଙ୍କର ଅୟନ ବା ରାମାଙ୍କର ଅୟନ। ରାମ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ରାମା ହେଉଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରାଣପ୍ରିୟା ପତ୍ନୀ ସତୀ ସାବିତ୍ରୀ ମା ସୀତା। ରାମଙ୍କର ଅୟନ ହେଲେ ମଧ୍ୟ ସେ ରାମାୟଣ, ରାମାଙ୍କର ଅୟନ ହେଲେ ମଧ୍ୟ ସେ ରାମାୟଣ। ତେବେ ରାମ ବା ରାମା ଉଭୟଙ୍କର ଯେଉଁଠି ପବିତ୍ର ମିଳନ ଘଟେ ଏବଂ ଯେଉଁଠି ରାମ ଏବଂ ସୀତାଙ୍କର ପବିତ୍ର ସମ୍ପର୍କକୁ ନେଇ ଏକ ବିଶାଳ ମହାକାବ୍ୟ ସୃଷ୍ଟି ହୁଏ, ଯେଉଁଠି ଏକ ଆଦର୍ଶ ପତି ଏବଂ ଆଦର୍ଶ ନୃପତିର ଚରିତ୍ର ଚିତ୍ରଣ ହୁଏ, ତାକୁ ଆମେ ରାମାୟଣ ବୋଲି କହୁ। ଏବଂ ସେହି ରାମାୟଣ କଥାକୁ ଏତେବେଳ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ। ଅତି ସୁନ୍ଦର ଭାବରେ ଲେଖକ ଭକ୍ତକବି ମଧୁସୂଦନ ରାଓ ଏହି ପ୍ରବନ୍ଧରେ ଆଲୋଚନା କରିଛନ୍ତି ରାମାୟଣ ବିଷୟରେ।